ସାଧାରଣତଃ ଆମର ଯେଉଁ ଓଡ଼ିଶୀ ନୃତ୍ୟ ଜଗତରେ ଯେଉଁଥିରେ ଆମେ ସଂଶ୍ଳିଷ୍ଟ, ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଅଧିକ ଥର ଅଧିକ ଅଧିକ ପରିଶ୍ରମ କରନ୍ତୁ ଏବଂ ଓଡ଼ିଶୀର ପରମ୍ପରାକୁ ରଖିକି ଆଗକୁ ଯାଆନ୍ତୁ। ବିଭିନ୍ନ ରକମର ମାନେ ଅଦ୍ଭୁତ ରକମର ଆଇଟମ୍ ସବୁ ନ କରିକି ଟ୍ରାଡ଼ିସନାଲ୍ ଆଇଟମ୍କୁ ଯେତେ କରିବେ ସେଇଟା ଭଲ ଏବଂ ସାହିତ୍ୟକୁ ଟିକେ ନଜର ଦେବେ। ସାହିତ୍ୟକୁ ଛାଡ଼ିକି ନୃତ୍ୟ ହୁଏନି। ଆମର ଓଡ଼ିଆ ଭାଷା ଚମ୍ପୁ, ଛାନ୍ଦ, ଉପେନ୍ଦ୍ର ଭଞ୍ଜଙ୍କ କବିତା କି ଚମ୍ପୁ, ଏସବୁ ବହୁତ ଉଚ୍ଚକୋଟୀର ସାହିତ୍ୟ। ତାକୁ ବହୁତ ପିଲା ଆଟେମ୍ପ୍ଟ କରୁଛନ୍ତି, କିନ୍ତୁ ତା'ର ଯେଉଁ ଡବଲ୍ ମିନିଂ, ଟ୍ରିପଲ୍ ମିନିଂ ଅଛି, ଆଲିଟରେସନ୍, ସେଗୁଡ଼ା ସବୁ ଧ୍ୟାନ ଦେଉନାହାନ୍ତି ବୋଲି ମୁଁ ଭାବୁଛି କି ଦୁଇ ତିନିଟା ଦେଖିଲି, ସେଇଟାକୁ ମୋର ବାର୍ତ୍ତାରେ କହିବି ଯେ ସାହିତ୍ୟ, ସଙ୍ଗୀତ ଏବଂ ତାଳ ଏବଂ ଲୟ ଏଗୁଡ଼ିକୁ ପାଖରେ ରଖିକି କଲେ ସଂଯୋଜନା ଭଲ ହେବ। ଆରେ ଯିବାର ନାହିଁ, ଏ ପ୍ରାପ୍ତ ବୟସରେ କିଛି କରିବାର ନାହିଁ, ମରଣକୁ ଅପେକ୍ଷା କରି ବସିବା କଥା। ଆଉ ସମସ୍ତେ ଭଲରେ ରୁହନ୍ତୁ, ଏତିକି ଗୋଟିଏ ବାର୍ତ୍ତା ଦେବାର ଅଛି ସମସ୍ତଙ୍କୁ। ଏ ଯେଉଁ ନ୍ୟୁ ଇୟର୍ ୱିଶେସ୍ ଜଣାଉଛୁ, best wishes for the new year.